ସକାଳ ଜଳଖିଆ ହଉ, ସନ୍ଧ୍ୟାବେଳ ସ୍ନାକ୍ସ ହଉ ବା ଛୁଆମାନଙ୍କ ଟିଫିନରେ ଦେବା ପାଇଁ ହଉ, କିଛି ଡିଫରେଣ୍ଟ ରେସିପି ତ ଆମେ ସମସ୍ତେ ବନାଇବା ପାଇଁ ଚାହିଁଥାନ୍ତି। ସେଥିପାଇଁ ଯଦି ଘରେ ସୁଜି ଅଛି ଆଉ ତା ସାଙ୍ଗରେ ଅଛି କଞ୍ଚା ଆଳୁ, ତ ସୁଜି ଆଉ କଞ୍ଚା ଆଳୁର ଆଜି ଆମେ ବନେଇବା ଗୋଟେ ବହୁତ ହି ଟେଷ୍ଟି ଆଉ ଏକଦମ ୟୁନିକ୍ ରେସିପି, ସେ ପୁଣି ମାତ୍ର 2 ଚାମଚ ତେଲରେ। ଗ୍ୟାରେଣ୍ଟି, ଆପଣ ଯଦି ଥରେ ବନାଉଛନ୍ତି ନା, ଆପଣଙ୍କୁ ମଧ୍ୟ ଏଇଟା ବହୁତ ହି ପସନ୍ଦ ଆସିବ। ଏକୁ ତିଆରି କରିବା ପାଇଁ ଆଗ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯାଉଛି ଆଉ ସେଥିରେ ଆମେ ଦେଇଦେବା ଗୋଟେ ପୁରା ବଡ଼ କପ୍ ହେବ ପାଣି। ଏଇଟା ମୁଁ ଥଣ୍ଡା ପାଣି ନେଇଛି, ଏକଦମ ରୁମ୍ ଟେମ୍ପରେଚର୍ ବାଲା ପାଣି ଆମେ ଏଇଠି ନେଇଯିବା। ଏ ବାଉଲରେ ପାଣି ଦେଇସାରିଲା ପରେ ଏବେ ମୁଁ ଗୋଟେ ଆଳୁକୁ ଭଲକି ପୁରା ଚୋପା ଛଡ଼େଇକି ଧୋଇକି ନେଇଛି। ଗୋଟେ ଛୋଟ ଗ୍ରେଟର ନେଇକି ଏବେ ଆଳୁକୁ ବଢ଼ିଆ ସେ ପୁରା କରିନେବା। ଏକୁ କରିବା ପାଇଁ ଆମେ ଏକଦମ ଛୋଟ ଗ୍ରେଟର ୟୁଜ୍ କରିବା, ଯେମିତି ଆଳୁ ଖଣ୍ଡ ଗୁଡ଼ିକ ପୁରାପୁରି ପ୍ଲେନ୍ ଆଉ ପୁରା ଛୋଟ ଆସିବ, ଯେଉଁଟାକି ଜଲ୍ଦି ସିଝିଯିବ। ପୁରା ଭଲ କି ଆଳୁକୁ କୋରି ସାରିଲା ପରେ ଏବେ ଆଳୁକୁ ଆମେ ହାତରେ ଗୋଟରୁ ଦୁଇ ଥର ଚକଟିକି ଆର ପାଣି ବାହାର କରିନେବା ଆଉ ଆଳୁକୁ ଏକଦମ ଚିପୁଡ଼ିକି ଆମେ ସାଇଡ଼୍ରେ ରଖିଦେବା। ଏଇଠି ମୁଁ ଗୋଟେ ଆଳୁର ୟୁଜ୍ କରିଛି। ଆପଣ ଯଦି କ୍ୱାଣ୍ଟିଟି ଅଧିକା ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁ ଆଉ ଗୋଟେ ମଧ୍ୟ ଏଥିରେ ଦେଇପାରିବେ। ଆଉ ଗୋଟେ ଜାଗାରେ ଆମେ ନେଇଯିବା ଗୋଟେ କପ୍ ହେବ ପୁରା ସୁଜି। ମୁଁ ଏଇଠି କଞ୍ଚା ସୁଜି ନେଇଛି ଆଉ ଛୋଟ ଦାନା ବାଲା ସୁଜି ନେଇଛି। ଯେତିକି କପ୍ରେ ଆମେ ମାପିକି ସୁଜି ଦେଲେ, ତାର ପୁରା ଅଧା ଆମେ ଏଇଠି ଦହି ଦେଇଦେବା। ଦହି ଦେବା ଦ୍ୱାରା ଏଇଟା ବହୁତ ହି ସଫ୍ଟ ହେବ ଆଉ ତା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏବେ ସେଇ କପ୍ରେ ମାପିକି ମୁଁ ଏଇଠି ପାଣି ଦେଇଦେଉଛି। ଯେତିକି ଦହି ଦେଇଥିଲେ, ସେମ୍ କ୍ୱାଣ୍ଟିଟିର ପାଣି ଦେଇକି ଏବେ ଆମେ ଭଲକି ପୁରା ଏକୁ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତାହେଲେ ତାକୁ ସ୍କିପ୍ କରିପାରିବେ, କିନ୍ତୁ ଦହି ଦେବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଉପରୁ କଭର୍ କରିକି ମୁଁ ଏକୁ 5ରୁ 7 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ଦେଉଛି। ସେତିକି ସମୟ ଭିତରେ ସୁଜି ଭଲକି ଫୁଲିଯିବ ଆଉ ନରମ ମଧ୍ୟ ହେଇଯିବ। କିଛି ସମୟ ପରେ ଆମେ ଉପର ଢାଙ୍କୁଣୀ ବାହାର କରିନେବା। ଏବେ ସୁଜି ଦେଖନ୍ତୁ, ଭଲସେ ଫୁଲି ମଧ୍ୟ ଯାଇଛି ଆଉ ନରମ ବି ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ। ଏଥିରେ ଯେତିକି ବି ଲୁଣ ସୁଜି ପାଇଁ ଦରକାର, ଆମେ ଖାଲି ସେତିକି ହିଁ ଲୁଣ ଦେବା। ଲୁଣ ଦେଇସାରିଲା ପରେ ମୁଁ ଏଇଠି ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି ଆଉ ତା ସାଙ୍ଗରେ ଗୋଟେ ଛୋଟ ଲଙ୍କା, ଯେଉଁଟାକି ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, କଞ୍ଚା ଲଙ୍କା, ତାକୁ ଏଥିରେ ଦେଇଦେବା। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ଦେବା ଦ୍ୱାରା ଏହାର ବାସ୍ନା ବହୁତ ହି ବଢ଼ିଆ ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ ଯେଉଁ ଆଳୁକୁ କୋରିକି ରଖିଥିଲେ, ତାକୁ ଦେଇଦେବା ଆଉ ଆଳୁ ଦେଇସାରିଲା ପରେ ଏକୁ ଆଉ ଥରେ ବହୁତ ହି ବଢ଼ିଆ ସେ ପୁରା ମିକ୍ସ କରିନେବା। ଏଇ ରେସିପିରେ ପାଣିର କ୍ୱାଣ୍ଟିଟି ପୁରାପୁରି କମ୍ ରଖିବେ। ଯେତିକି ପାଣି ମୁଁ ଦହି ସହିତ ଦେଇଥିଲି, ତାପରେ ମୁଁ ଆଉ ଏଥିରେ ଗୋଟେ ଡ୍ରପ୍ ବି ପାଣି ଦେଇନି। ଏବେ ଏଥିରେ ଆମେ ହାଲକା ଟିକେ ଖାଲି 1ରୁ 2 ପିଞ୍ଚ ବେକିଂ ସୋଡ଼ା ଦେଇଦେବା, ଯାହାଫଳରେ ଏଇଟା ବହୁତ ହି ବଢ଼ିଆ ସେ ଫୁଲିବ ଆଉ ଏକଦମ ସ୍ପଞ୍ଜି ହେବ। ଏବେ ସୋଡ଼ା ଦେଲା ପରେ ଏକୁ ଆଉ ଥରେ ଭଲସେ ମିକ୍ସ କରିନେବା। ଗୋଟେ ଛୋଟ ସାଇଜ୍ର ସିଲଭରର କେକ୍ ଟିନ୍ ମୋ ପାଖରେ ଥିଲା, ତାକୁ ମୁଁ ଏଇ ରେସିପିରେ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଆପଣ ଯେକୌଣସି ଗୋଟେ ଷ୍ଟିଲ୍ର ଗିନା ନେଇପାରିବେ, ନହେଲେ ସିଲଭରର ଯେକୌଣସି ଜାଗା ଆପଣଙ୍କ ପାଖରେ ଅଛି, ସେଥିରେ ବନେଇ ପାରିବେ, ଇଡ଼ଲି ଛାଞ୍ଚରେ ବନେଇ ପାରିବେ। ଏବେ ଏକୁ ଚାରିପଟକୁ ସ୍ପ୍ରେଡ଼୍ କରିକି ଭଲସେ ସାଇଜ୍ କରିନେବା। ଆଗରୁ ହିଁ ମୁଁ ଗୋଟେ କଡ଼େଇରେ ପାଣି ଗରମ ହେବା ପାଇଁ ରଖିଦେଇଥିଲି। ପାଣି ଭଲକି ଫୁଟିଗଲାଣି ଆଉ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଇଥିଲି। ଏବେ କେକ୍ ଟିନ୍କୁ ୟା ଉପରେ ରଖିଦେବା, ଉପରୁ କଭର୍ କରିକି ପୁରା 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। 5-6 ମିନିଟ୍ ପରେ ମୁଁ ଉପରୁ ଢାଙ୍କୁଣୀ ବାହାର କରିନେଉଛି। ଉପରୁ ଏଇଟା ପୁରାପୁରି ବଢ଼ିଆ ସେ ଷ୍ଟିମ୍ ହେଇଗଲା ପରି ଲାଗୁଛି। ତାପରେ ମଧ୍ୟ ଆମେ ଗୋଟେ ଚାମଚ ସାହାଯ୍ୟରେ ଏକୁ ଗୋଟେ ଥର ଖାଲି ଚେକ୍ କରିନେବା। ଏଇଟା ଏକଦମ କ୍ଲିନ୍ ଆସୁଛି, ମାନେ ସୁଜି ଆମର ଭଲସେ ସିଝି ଯାଇଛି ଆଉ ମାତ୍ର 5 ମିନିଟ୍ ହିଁ ସମୟ ଲାଗିଛି। ଏବେ ଏକୁ ଥଣ୍ଡା ହେବା ପାଇଁ ରଖିଦେବା। ତ ପୁରା ଭଲ କି ଥଣ୍ଡା ହେଇଗଲା ପରେ ମୁଁ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆଉ ଏକଦମ ସଫ୍ଟ ବନିଛି। କେକ୍ ଟିନ୍ରୁ ପୁରା ବଢ଼ିଆ ସେ ବାହାରିଛି, ବିଲକୁଲ ବି ଭାଙ୍ଗିନି। ପୁରା ଥଣ୍ଡା କରିକି ବାହାର କରିବା ଦ୍ୱାରା ଏଇଟା ବହୁତ ହି ଇଜିଲି ବାହାରିଯାଏ। ଏବେ ଆମେ ଆଉ ଥରେ ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ ମୁଁ 2 ଚାମଚ ହିଁ ତେଲ ଦେଉଛି। ଏଇ ରେସିପି ପାଇଁ ଆପଣ ଯେତେ କମ୍ ତେଲ ୟୁଜ୍ କରିବେ, ଏ ରେସିପି ସେତେ ବଢ଼ିଆ ହେବ। ତେଲ ହାଲକା ଟିକେ ଗରମ ହେଲା ପରେ ଆମେ ଦେଇଦେବା ଅଳ୍ପ ଟିକେ ସୋରିଷ। ସୋରିଷ ସାଙ୍ଗରେ ମୁଁ ଏଠି ଦେଉଛି ଗୋଟେ ଛୋଟ ଚାମଚ ଧଳା ରାଶି। ଏଇଟା ଟୋଟାଲି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ, ନହେଲେ ଏକୁ ସ୍କିପ୍ କରିପାରିବେ। ଏବେ ଅଳ୍ପ ଟିକେ ହଳଦୀ ଛିଞ୍ଚି ଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ଏଠି ଛିଞ୍ଚି ଦେଉଛି। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ନ ଦେଲେ ମଧ୍ୟ ଚଳିବ। ଯେହେତୁ ଆଗରୁ ଆମେ ଖାଲି ସୁଜି ପାଇଁ ଲୁଣ ଦେଇଥିଲେ, ତ ମୁଁ ଏଇଠି ହାଲକା ଟିକେ ଲୁଣ ମଧ୍ୟ ଛିଞ୍ଚି ଦେଉଛି, ଯାହାଫଳରେ ୟାର ଟେଷ୍ଟ ପୁରାପୁରି ବାଲାନ୍ସ ଆଉ ପରଫେକ୍ଟ ହେଇଯିବ। ଏବେ ସୁଜିର କେକ୍କୁ ୟା ଉପରେ ଦେଇକି 2ରୁ 3 ମିନିଟ୍ ପାଇଁ ଖାଲି ଆମେ ଏପଟ ସେପଟ କରିକି ଏକୁ ଫ୍ରାଏ କରିନେବା। ହାଲକା ଟିକେ ଫ୍ରାଏ ହେଇଗଲା ଦ୍ୱାରା ଏଇଟା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ।
3ରୁ 4 ମିନିଟ୍ ପାଇଁ ମୁଁ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ଏପଟ ସେପଟ କରିକି ଫ୍ରାଏ କରିନେଲି। ଏବେ ଲାଷ୍ଟରେ ଆମେ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ୟାକୁ ଆପଣ ଗରମ ଗରମ ଖାଇପାରିବେ, ଥଣ୍ଡା ହେଲା ପରେ ମଧ୍ୟ ଖାଇବେ। ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ ଆଉ ଏକଦମ ଟେଷ୍ଟି ଲାଗିବ। 2-3 ମିନିଟ୍ ପରେ ହିଁ ଆମେ ସାଙ୍ଗେ ସାଙ୍ଗେ ଏକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ୟାଠୁ ଅଧିକ ୟାକୁ ଫ୍ରାଏ କରିବା ଦରକାର ନାହିଁ, ନହେଲେ ୟାର ସଫ୍ଟନେସ୍ ଖରାପ ହେଇଯିବ। ଏବେ ମୁଁ ଛୁରୀ ସାହାଯ୍ୟରେ ଏକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ ଢେର ଗୁଣା ଅଧିକା ସୁନ୍ଦର ଆଉ ଟେଷ୍ଟି ଲାଗୁଥିଲା। ଘରେ ଏକୁ ନିହାତି ଗୋଟେ ଥର ଟ୍ରାଏ କରିକି ଦେଖିବେ। ଛୁଆମାନଙ୍କୁ ଟିଫିନରେ ଦେଲେ ସେମାନେ ମଧ୍ୟ ବହୁତ ହି ଖୁସିରେ ଖାଇବେ। ଆଉ ଘରେ ଆପଣ ସକାଳେ ଜଳଖିଆ ବା ସନ୍ଧ୍ୟାବେଳ ସ୍ନାକ୍ସରେ ଖାଇପାରିବେ। ଯଦି ରେସିପି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ।